ଆଜି ଏକ ସହଜ ସ୍ୱାସ୍ଥ୍ୟକର ହେଲ୍ଦି ରେସିପି କୋଶଳା ଶାଗ ବଢ଼ି ଭଜା ବନେଇବା। ଦେଖନ୍ତୁ, କଡ଼େଇରେ କିଛି ହାଲକା ସୋରିଷ ତେଲ ନେବା, କିଛି ଶୁଖିଲା ଲଙ୍କା ନେବା। ଲଙ୍କାକୁ ହାଲକା ଭାବରେ ଭାଜି ନେଲା ପରେ କିଛି ପଞ୍ଚ ଫୁଟଣ ନେବା, କିଛି ରସୁଣ ନେବା ଏବଂ କିଛି ଛୋଟ ଛୋଟ କାଟିଥିବା ପିଆଜକୁ ନେଇ ଭଲସେ ମିକ୍ସ କରିନେବା। ବର୍ତ୍ତମାନ କିଛି କଞ୍ଚା ଲଙ୍କା ନେବା। ଭଲସେ ଭାଜି ନେବେ। ଏବେ କିଛି ଆମେ କାଟିଥିବା ଛୋଟ ଛୋଟ ଆଳୁକୁ ନେଇ ନେବା। ଏବେ ତାକୁ ଭଲସେ ଭାଜି ନେବା। ଆଳୁକୁ ସିଝିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଆଳୁକୁ କିଛି ସ୍ୱାଦ ଅନୁସାରେ ଲୁଣ ନେବା। ଏବେ ତାକୁ ଭାଜି ନେବା ଆଉ ଟିକେ। ଏବେ ତାକୁ କଭର୍ କରିନେବା ଆଉ ଟିକେ ପୁରା ସିଝିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଆମର ଆଳୁ ହେଇ ଆସିଲାଣି। ଆଉ ଟିକେ ଭଲସେ ଭାଜି ନେବା। ଏବେ ଆମେ କାଟିଥିବା କୋଶଳା ଶାଗକୁ, ଛୋଟ ଛୋଟ କରି କାଟିଥିବା କୋଶଳା ଶାଗକୁ ଭାଜି ନେବା। ବହୁତ ହି ସୁନ୍ଦର ଏବଂ ସ୍ୱାସ୍ଥ୍ୟକର ସହଜ ରେସିପି ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଏଇଭଳି ଭାବରେ ଭଲସେ ଆଳୁ ସହିତ ମିକ୍ସ କରିନେବା। ବିଭିନ୍ନ ପ୍ରକାର ଶାଗର ବହୁତ ଭିଟାମିନ୍ ଥାଏ। ଏବେ ଆମେ କିଛି କାଟିଥିବା ଛୋଟ ଛୋଟ ବାଇଗଣକୁ ନେଇ ନେବା ଏବଂ ଆଳୁ, ବାଇଗଣ ଏବଂ ଶାଗକୁ ଭଲ ଭାବରେ ମିକ୍ସ କରିନେବା। ଏବେ ତାକୁ କଭର୍ କରିନେବା ଆଉ ଟିକେ ସିଝିବାକୁ ଦେବା। ଦେଖନ୍ତୁ, ଶାଗରୁ ଧୀରେ ଧୀରେ ପାଣି ବାହାରି ଆସିଲାଣି। ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଶାଗକୁ ଭାଜି ନେବା, ନହେଲେ ଶାଗର ଟେଷ୍ଟ ଭଲ ଆସିବ ନାହିଁ। ଏବେ ଆମେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ନେବା। ଆଉ କିଛି ସମୟ ଆମେ ଶାଗକୁ ଭାଜି ନେବା। ଆମେ କିଛି ଭାଜି ରଖିଥିବା ବଢ଼ିକୁ ଶାଗରେ ମିକ୍ସ କରିନେବା। ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର କୋଶଳା ଶାଗ ବଢ଼ି ଭଜା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଜିର ଏ ସହଜ ସ୍ୱାସ୍ଥ୍ୟକର ହେଲ୍ଦି କୋଶଳା ଶାଗ ଭଜା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମର କୋଶଳା ଶାଗ ବଢ଼ି ଭଜା ପ୍ରସ୍ତୁତ ହୋଇଯାଇଛି। ଆଜିର ଦେଶୀ ରେସିପି ଦେଖିଲେ। ଆଗକୁ ବିଭିନ୍ନ ପ୍ରକାର ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ KCP କିଶୋର କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।